ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଡ୍ୟୁଟି ପାଇଁ ରେଡ଼ି ହେଇଗଲାଣି। ସକାଳର ସବୁ କାମ ସାରି, ଗାଧୁଆ ପାଧୁଆ ସାରି ତ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ, ଡ୍ୟୁଟି ପାଇଁ ବାହାରି ଯିବା। ମୁଁ ଘରୁ ବାହାରି ଆସି ଅଧ ବାଟରେ ହେଇଯାଇଥିଲି। ତାପରେ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ଆସିକି ଗାଁ ମୁଣ୍ଡ, ଆମ ଗାଁର ଅଧା ପାରି ହେଇଗଲାଣି। ଆଉ ଆଜି ବି ମେଘୁଆ ପାଗ ହେଇଛି। ଦେଖନ୍ତୁ, ଆଜି ସକାଳୁ ମେଘୁଆ ପାଗ ହେଇଛି। ଦେଖାଯାଉ ଦିନ ସାରା କେମିତି କ'ଣ ରହୁଛି। ସେଠି ସାଇକେଲ ରଖିଦେଇଥିଲି। ଆଜି ତ ଆମର ନିଆଳିର ପାନ ହାଟ, ମାନେ ଆମର ଗୁରୁବାର ଆଉ ରବିବାର ନିଆଳିରେ ହାଟ ହୁଏ, ତ ଲୋକ ଟିକେ ଗହଳି ରୁହନ୍ତି। ଦେଖନ୍ତୁ, ତାପରେ ବାଟ ମଙ୍ଗଳାଙ୍କର ଦର୍ଶନ କରିଦେଇଥିଲି ମାଆଙ୍କର। ତାପରେ ମାଆଙ୍କୁ ଦର୍ଶନ କରିସାରିକି ଯିବା, ବସ୍ ଷ୍ଟାଣ୍ଡକୁ ପଳେଇବା। ଦେଖନ୍ତୁ, ଏଇଟା ହାଟ ଭିତରେ ମା ଅଛନ୍ତି। ହାଟ ଏଇଠି ହିଁ ହାଟ ଆମର ବସେ। ଏଇଠି ହାଟର ଏଇଠି ଅଧେ ଲୋକ ବସନ୍ତି। ମାନେ ମୁଁ ସକାଳୁ ଯେହେତୁ ଯାଉଛି, ଲୋକ ଏତେ ଆସିନାହାନ୍ତି। ଏଠି ପନ୍ଥେଇ ପୂଜା ମାଆଙ୍କ ଆଗରେ କରାହେଉଛି। ତ ମୁଁ ଯେହେତୁ ସକାଳୁ ଯାଉଥିଲି, ଏତେ ଲୋକ ହାଟରେ ହେଇନଥିଲେ। ତାପରେ ଧୀରେ ଧୀରେ ମାନେ ପାନ ଯେଉଁମାନେ ବିକ୍ରି କରିବାକୁ ନିଅନ୍ତି, ସେମାନେ ହିଁ ବଜାରରେ ପାନ ବସେ, ସେପଟେ ଲୋକ ଅଧିକ ଥାଆନ୍ତି। ଏପଟେ ପରିବା ଫରିବା ସବୁ ଯେଉଁମାନେ ସବୁ ବିକ୍ରି କରନ୍ତି ପରିବା ହେରିକା, ଏଇପଟେ ବସନ୍ତି। ଏତେ ଲୋକ ଆସି ନାହାନ୍ତି, ଯେହେତୁ ଏତେ ସକାଳ ହେଇଛି, 6:30 7ଟା ପାଖାପାଖି ହେଇଛି। ତ ଧୀରେ ଧୀରେ ଲୋକ ବଢ଼ିଯାଆନ୍ତି। ଏଠି ମାଆଙ୍କର ନନା ପୂଜା ଆରମ୍ଭ, ମାନେ ପୂଜାଟା ଆରମ୍ଭ କରିଦେଇଥିଲେ। ଗାଧେଇ ସାରିଥିଲେ ମା। ମାଆଙ୍କୁ ଫୁଲ ହେରିକା ଦେଇକି, ସିନ୍ଦୁର ପିନ୍ଧେଇ ଦେଇକି ସବୁ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ ସମୟ ମିଳେ, ମୁଁ ମାଆଙ୍କ ପାଖରେ ସେଇଠି ଦର୍ଶନ କରିକି ପଳାଏ। ତ ଆଜି ଦେଖିଲି ସମୟ ଥିଲା, ସେଥିପାଇଁ ପଳେଇଲି ମାଆଙ୍କ ପାଖକୁ। ତ ଦର୍ଶନ କରିସାରିକି ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡକୁ। ଦେଖନ୍ତୁ, ଆଜି ଆମର ନିଆଳିର ପାନ ହାଟ, କେତେ ଗାଡ଼ି ସାଇକେଲ ସବୁ ଥୁଆ ହେଇଛି। ଇଏ ହେଉଛି ପାନ ବେତା, ସେଇଟାକୁ କହନ୍ତି ପାନ ବେତାରେ। ଏମିତି ଏଇ ବେତା ଗୁଡ଼ାକରେ ପାନ ଲୋକମାନେ ହାଟକୁ ଧରିକି ଆସନ୍ତି। ବା ତା ଭିତରେ ବସ୍ ବି ଆସି ଆସିଥିଲା। ମୁଁ ବସ୍ରେ ବସି ଯାଇଥିଲି। ତ କିଛି ସମୟ ଛିଡ଼ା ହେଲା ପରେ ଅଡ଼ଶପୁର ଯାଇ ଛିଡ଼ା ହେଇକି ଆସିଥିଲି। ତାପରେ ମୋତେ ସିଟ୍ ମିଳିଯାଇଥିଲା ବସିବା ପାଇଁକା, ତ ବସି ଯାଇଥିଲି। ତାପରେ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ, ମାନେ ଅଫିସ୍ କମ୍ପାନୀ ପାଖରେ। ତ ଏଇଠି ଦେଖନ୍ତୁ, ଗେଟ୍ରେ ଏଣ୍ଟ୍ରି କରିଗଲି। ତାପରେ ଆସି ସ୍କୁଲରେ ପହଞ୍ଚି ଯାଇଥିଲି, ପଞ୍ଚ ଇନ୍ କରିଦେଇଥିଲି। ତାପରେ ରେଜିଷ୍ଟରରେ, ମାନୁଆଲ୍ ରେଜିଷ୍ଟର ଆମର ଯେମିତି ଲେଖା ହୁଏ, ସେଇଟା ଲେଖି ଦେଇଥିଲି। ପୁରା ଝାଳ ଯେ କହିବାର ନାହିଁ, ଏବେ ଯେଉଁ ଗରମ ହେଉଛି କୁହନ୍ତୁନି। ତାପରେ ଚାଲି କିଛି ସମୟ ପରେ ବ୍ରେକଫାଷ୍ଟ କରିଦେଇଥିଲି। ସକାଳର ମୋର ଛତୁଆ, ଆଉ ଏଇଟା ତ ମୋର ଡେଲିକା ଡେଲି ଖାଇବା ବ୍ରେକଫାଷ୍ଟରେ। ତ ଛତୁଆ ଆଜି ଖାଇ ଦେଇଥିଲି। ତ ଆଜି ଗୋଟେ ପିଲା ଆମର, ମାନେ ଆମର ଯେଉଁ ଡେ ବୋର୍ଡ଼ିଂ ପିଲା, ଯେଉଁ ସରୋଜା ବୋଲି ଗୋଟେ ଝିଅ, ଛୋଟ ଝିଅଟେ ଅଛି, ତାକୁ ଆଜି ଜ୍ୱର ହୋଇଥିଲା। ତ ତା ପ୍ୟାରେଣ୍ଟସ୍ କେମିତି କ'ଣ ମେଡ଼ିସିନ ଖାଇବେ, ମୁଁ ତ ଆସିନଥିଲି, ତ ଦିଦିଙ୍କୁ କହିଦେଇଥିଲି। ଦିଦି ସେଇଟା ମୋତେ କହୁଥିଲେ କେମିତି କ'ଣ କେଉଁ ଟାଇମ୍ରେ ଖାଇବ। ତାକୁ ଯେହେତୁ ଜ୍ୱର ଅଛି, ସେ ପାରାସିଟାମଲ୍ ଆଉ ବାନ୍ତି କରିଦେଉଛି, ତାକୁ ଓଣ୍ଡେମ୍ ଦେବା ପାଇଁ କହିଥିଲେ, ତା ପ୍ୟାରେଣ୍ଟସ୍ କହିଥିଲେ। ତ ମୁଁ ଦିଦିଙ୍କଠୁ ଶୁଣି ଦେଇଥିଲି। ତାପରେ ରହିଲି, ଦେଖାହେବା ଆମେ ଲଞ୍ଚରେ। ଚାଲନ୍ତୁ, ଲଞ୍ଚରେ ଆଜି କ'ଣ ଅଛି ଦେଖିବା। ଦେଖନ୍ତୁ, ଲଞ୍ଚରେ ମୁଁ ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଭାତକୁ ଇଏ ହେଉଛି ଭେଣ୍ଡି ଆଳୁ ଆଉ ଆମର ଆମ୍ବୁଲର ତରକାରୀ ଗୋଟେ କରିଥିଲି ମୁଁ, ରାଇ। ତ ଲଞ୍ଚ ଖାଇବା ପାଇଁ ବସି ଯାଇଥିଲି। ଆଜି ସନ୍ଧ୍ୟା ଦିଦି ଆଉ ଆସିନଥିଲେ, ତାଙ୍କର ଯେହେତୁ ସେପଟେ କାମ ଥିଲା, ପିଲାଙ୍କୁ ଖାଇବା ଦେଉଥିଲେ, ତ ସେ ଆଉ ଆସିନଥିଲେ। ଖାଇବା ପାଇଁ ମୁଁ ବସି ଯାଇଥିଲି। ଖାଇବା ବହୁତ ଟେଷ୍ଟି ହେଇଥିଲା। ଭେଣ୍ଡି ତରକାରୀଟା ଆଜି ବହୁତ ଟେଷ୍ଟି ହେଇଥିଲା। ତ ଦିଦି ତାଙ୍କର ଭଜା ଆଣିଥିଲେ, ଭେଣ୍ଡି ଆଳୁ ଭଜା ମୋତେ ଟିକେ ଦେଇ ଦେଇଥିଲେ। ମୁଁ ବି ତାଙ୍କୁ ଟିକେ ତରକାରୀ ଦେଇ ଦେଇଥିଲି। ତାପରେ ଖାଇକି ଡ୍ୟୁଟି ସରିଲା ପରେ ମୁଁ ବାହାରି ଯାଇଥିଲି ଘରକୁ ଆସିବା ପାଇଁ। ପଞ୍ଚ ଆଉଟ୍ କରିବା ପାଇଁ ଟାଇମ୍ ହେଇନଥିଲା, ସେଥିପାଇଁ 2 ସେକେଣ୍ଡ ୱେଟ୍ କରିବାକୁ ପଡ଼ିଥିଲା। ତାପରେ ପଞ୍ଚ ଆଉଟ୍ କରିଦେଇଥିଲି। ତାପରେ ସ୍କୁଲରୁ ବାହାରି ଆସିଥିଲି। ଆଉ ସ୍କୁଲରୁ ବାହାରିକି ଆସିକି ଗଲ୍ଫ କାର୍ଟ ଆସିଯାଇଥିଲା, ଫୋନ୍ କରିଦେଇଥିଲି, ଗାଡ଼ି ଆସିଯାଇଥିଲା। ତ ଗାଡ଼ିରେ ଏବେ ବସିକି ବାହାରି ଆସିଥିଲି। ତ ଆସିକି ଏଠି ନଖରାରେ ପହଞ୍ଚି ଯାଇଥିଲି। ନଖରାରେ ପହଞ୍ଚିଲା ପରେ ମୁଁ ଯାଇକି ବସ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ତ ନଖରା ଓଭରବ୍ରିଜ୍ କ୍ରସ୍ କରିକି ଆସିକି ଏଠି ବସ୍ ଷ୍ଟାଣ୍ଡରେ ୱେଟ୍ କରିଥିଲି। ବସ୍ ଆସିଯାଇଥିଲା ତା କିଛି ସମୟ ପରେ। ତ ବସ୍ରେ ବସି ଯାଇଥିଲି। ସିଟ୍ ମିଳିଯାଇଥିଲା, ବହୁତ ସିଟ୍ ଫାଙ୍କା ଥିଲା, ତ ସିଟ୍ ମିଳିଯାଇଥିଲା। ତାପରେ ଆସି ମୁଁ ନିଆଳିରେ ପହଞ୍ଚି ଯାଇଥିଲି। ସାଇକେଲ ନେଇକି ଚାଲିଲି। ମୁଁ ଆଜି ମାନେ ଗୋଟେ ଜିନିଷ ଆଣିବା ପାଇଁ ଯାଉଛି, ମାନେ ଡ୍ରେସ୍ ଆଣିବା ପାଇଁ ଯାଉଛି।
ଭାଇ ପୁଅ ମାନେ କ୍ରିଷ୍ଣାର କାଲି ଜନ୍ମଦିନ ଅଛି, ସେଥିପାଇଁ ମୁଁ ଆସିଥିଲି ତା ପାଇଁ ପ୍ୟାଣ୍ଟ ସାର୍ଟ ନେବା ପାଇଁକା। ଇଏ ଆମର ନିଆଳିର ହୋଲସେଲ୍ ଦୋକାନ ଗୋଟେ, ଭାଇ ଭାଇ କ୍ଲଷ୍ଟର ସରି। ତ ସେଇଠୁ କ୍ରିଷ୍ଣା ପାଇଁ ପ୍ୟାଣ୍ଟ ସାର୍ଟ ନେଇ ଆସିଥିଲି। ପ୍ୟାଣ୍ଟ ସାର୍ଟ ନେଇକି ଆସି ଦେଖିଲେ କେତେ ଜୋର ମେଘ ଉଠିଲାଣି। ତ ମୁଁ ସେଥିପାଇଁକା ତରତର ହେଇ ପଳେଇ ଆସିଥିଲି, କାହିଁକିନା ବର୍ଷା ହେଲେ ଘରକୁ ଆସିପାରିବିନି, ଡେରି ହେଇଯିବ, ଓଦା ବି ହେଇଯିବି। ସେଥିପାଇଁ ପଳେଇ ଆସିଥିଲି ବାହାରିକି ଜଲ୍ଦି। ତ ଆସିଲା ଭିତରେ ମୋର କାଲି ଯେହେତୁ ଛୁଟି ଅଛି ରାମନବମୀ ପାଇଁକା, ତ ଚୁଟି ଧୋଇବି। ତ ସପ୍ତାହରେ ଥରେ ମୁଁ ମେହେନ୍ଦି ପତ୍ର ଆଉ ଯେଉଁ ଆମର ମେଥି ପତ୍ର, ସରି, ମେଥି ଯେଉଁ ବତୁରେଇକି ଲଗାଉଛି, ଆପଣ ତ ଦେଖିଥିବେ ଗ୍ରାଇଣ୍ଡିଙ୍ଗ କରିକି। ତ ଦେଖନ୍ତୁ, ମଞ୍ଜୁଆତି ପତ୍ର ଏଇଟା ତୋଳି ଦେଇଥିଲି। ମୁସଲିମଙ୍କର ଯେହେତୁ ପର୍ବ ଥିଲା ଏବେ, ସେ ସବୁ ଗଛକୁ ପୁରା ନାଣ୍ଡୁ କରିଦେଇଛନ୍ତି। ତ ସେଇଠି ଆମର ବସ୍ତି ଅଛି ନା, ତ ସେମାନେ ସବୁ ତୋଳି ନେଇଯାଇଛନ୍ତି। ତ ମୁଁ ଯାହା ଥିଲା ସେଥିରୁ କିଛି ତୋଳି ଆଣିଥିଲି। ଦେଖନ୍ତୁ, ମେଘ ଜୋରରେ ପକେଇଲା ଯେମିତି ଟୁପ୍ ଟୁପ୍ କରିକି, ତ ମୁଁ ଜୋରସେ ସାଇକେଲ ଚଲେଇକି ଆସୁଥିଲି, କାହିଁକିନା ଯେହେତୁ ଟୋପା ଟୋପା ବର୍ଷା ହେଲା, ତ ଭାବିଲି ଜୋରରେ କାଳେ ବର୍ଷା ହେବ, ସେଥିପାଇଁ ଜୋର ଜୋର ସାଇକେଲ ନେଇକି ଆସୁଥିଲି ହେରି। ପବନ ବି ଜୋରରେ ହେଉଥିଲା। ତ ଆସି ଘରେ ମୁଁ ପହଞ୍ଚିବା ପାଖାପାଖି ହେଇଯାଇଥିଲି। ତ ଆସି ଘରେ ପହଞ୍ଚି ଯାଇଥିଲି। ତାପରେ ଦେଖନ୍ତୁ, ଘରେ ଆସି ପହଞ୍ଚି ଯାଇଥିଲି। ମୋ ଝିଅ ଏଇଠି ଶୋଇଥିଲା, ଉଠି ନଥିଲା। କି ଝାଳ, ବାବରେ, କି ଗରମ ହେଉଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।